ଆଜି ଆମେ ଏହି ଭିଡ଼ିଓରେ ଆମ ଓଡ଼ିଶାର ସାହିତ୍ୟ କବିଙ୍କର ଉପାଧି ଓ ତାଙ୍କ ନାମ ବିଷୟରେ ଜାଣିବା। ନମ୍ବର 1, ଆଦିକବି। ଆଦିକବି ଆଖ୍ୟା କବି ସାରଳା ଦାସଙ୍କୁ ଦିଆଯାଇଅଛି। ନମ୍ବର 2, ବ୍ୟାସକବି। ବ୍ୟାସକବି ଆଖ୍ୟା ଫକୀରମୋହନ ସେନାପତିଙ୍କୁ ଦିଆଯାଇଅଛି। ନମ୍ବର 3, ଅତିବଡ଼ି କବି। ଅତିବଡ଼ି କବି ଜଗନ୍ନାଥ ଦାସଙ୍କୁ ଦିଆଯାଇଅଛି। ନମ୍ବର 4, ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ଆଖ୍ୟା ଦିଆଯାଇଅଛି। ନମ୍ବର 5, ଉତ୍କଳ ଭାରତୀ। ଉତ୍କଳ ଭାରତୀ ଆଖ୍ୟା କୁନ୍ତଳା କୁମାରୀ ସାବତଙ୍କୁ ଦିଆଯାଇଅଛି। ନମ୍ବର 6, ଉତ୍କଳ ରତ୍ନ। ଉତ୍କଳ ରତ୍ନର ଆଖ୍ୟା ବିଶ୍ୱନାଥ ମିଶ୍ରଙ୍କୁ ଦିଆଯାଇଅଛି। ନମ୍ବର 7, ଜାତୀୟ କବି। ଜାତୀୟ କବି ଆଖ୍ୟା ବୀରକିଶୋର ଦାସଙ୍କୁ ଦିଆଯାଇଅଛି। ନମ୍ବର 8, ଉତ୍କଳ କେଶରୀ। ଉତ୍କଳ କେଶରୀ ଆଖ୍ୟା ହରେକୃଷ୍ଣ ମହାତାବଙ୍କୁ ଦିଆଯାଇଅଛି। ନମ୍ବର 9, କବିବର। କବିବର ଆଖ୍ୟା ରାଧାନାଥ ରାୟଙ୍କୁ ଦିଆଯାଇଅଛି। ନମ୍ବର 10, ଭୂମିପୁତ୍ର। ଭୂମିପୁତ୍ର ଆଖ୍ୟା ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଅଛି। ନମ୍ବର 11, କବିଚନ୍ଦ୍ର ଆଖ୍ୟା। କବିଚନ୍ଦ୍ର ଆଖ୍ୟା କାଳୀଚରଣ ପଟ୍ଟନାୟକଙ୍କୁ ଦିଆଯାଇଅଛି। ନମ୍ବର 12, କାନ୍ତକବି। କାନ୍ତକବି ଉପାଧି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଦିଆଯାଇଅଛି। ନମ୍ବର 13, କବି ସୂର୍ଯ୍ୟ। କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ଦିଆଯାଇଅଛି। ନମ୍ବର 14, ଭକ୍ତ କବି। ଭକ୍ତ କବି ଆଖ୍ୟା ମଧୁସୂଦନ ରାଓ ଆଉ ଭକ୍ତ ଚରଣ ଦାସ ଦୁଇ ଜଣଙ୍କୁ ଦିଆଯାଇଅଛି। ନମ୍ବର 15, ପଲ୍ଲୀ କବି। ପଲ୍ଲୀ କବି ଆଖ୍ୟା ବା ଉପାଧି ନନ୍ଦ କିଶୋର ବଳଙ୍କୁ ଦିଆଯାଇଅଛି। ନମ୍ବର 16, ସନ୍ଥ କବି। ସନ୍ଥ କବି ଉପାଧି ଭୀମ ଭୋଇଙ୍କୁ ଦିଆଯାଇଅଛି। ନମ୍ବର 17, କବି ସମ୍ରାଟ। କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଅଛି। ନମ୍ବର 18, ଉତ୍କଳମଣି। ଉତ୍କଳମଣି ଆଖ୍ୟାଟି ବା ଉପାଧି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଅଛି। ନମ୍ବର 19, ଉତ୍କଳ ଗୌରବ। ଉତ୍କଳ ଗୌରବ ଆଖ୍ୟାଟି ମଧୁସୂଦନ ଦାସଙ୍କୁ ଦିଆଯାଇଅଛି। ଆପଣମାନଙ୍କୁ ଆମର ଏହି ଭିଡ଼ିଓରେ ଓଡ଼ିଶାର ସମସ୍ତ କବିଙ୍କର ନାମ ଓ ତାଙ୍କୁ ଦିଆଯାଇଥିବା ଉପାଧି ବିଷୟରେ ଜାଣିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।